Preview.
ଆଜି ଆସିବ ପୌର ନିର୍ବାଚନର ଫଳାଫଳ। ଏହା ଉପରେ ସାରା ରାଜ୍ୟବାସୀଙ୍କ ନଜର। ଇଭିଏମ୍ରେ ସିଲ୍ ହୋଇଥିବା 6411 ପ୍ରାର୍ଥୀଙ୍କ ଉପରେ ଜନାଦେଶ କ'ଣ ରହିଛି, ତାହା ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ ଏବଂ ପୌର ନିର୍ବାଚନରେ ଗତଥର ଅପେକ୍ଷା ଏଥର ମତଦାନ ହାର ଅଧିକ ରହିଛି।
Preview. Preview.
Vote ଗଣତି ପୂର୍ବରୁ ଭଦ୍ରକ ପୌରାଞ୍ଚଳରେ ଶୁକ୍ରବାର ମଧ୍ୟରାତ୍ରିରୁ 27 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ଲାଗିଲା 144 ଧାରା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଭଳି କଟକଣା ଲଗାଯାଇଥିବା ସୂଚନା ଏବଂ ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ି ଯାତାୟାତ କରିବ, କିନ୍ତୁ ଉଭୟ ଘରୋଇ ଓ କମର୍ସିଆଲ ଗାଡ଼ି ଉପରେ କଟକଣା ଜାରି।
Preview.
ଆଜିଠୁ ଆରମ୍ଭ ହେଲା 21 ଦିନିଆ ଦଣ୍ଡଯାତ୍ରା। ଭକ୍ତ ଓ ଦଣ୍ଡୁଆମାନଙ୍କର ମାନସିକ ପୂରଣ ପାଇଁ ଏହି ଦଣ୍ଡଯାତ୍ରା କାହିଁ କେଉଁ କାଳରୁ ହୋଇ ଆସୁଛି। ଏଥିରେ କେବଳ ଦଣ୍ଡୁଆମାନେ ଦଣ୍ଡ ଦ୍ୱାରା ସେମାନଙ୍କର ମାନସିକ ପୂରଣ କରିବା ସହ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି।
Preview.
ବାଜି ମାରିଲା ବିଜେଡି। ବୌଦ୍ଧ ଏନ୍ଏସିରେ 17ଟି ଆସନ ମଧ୍ୟରୁ ବିଜେଡି 16ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଛି। ଫଳରେ ବିଜେଡି ଖାତାକୁ ଯାଇଛି ବୌଦ୍ଧ ଏନ୍ଏସିର ଅଧ୍ୟକ୍ଷ ପଦ।
Preview.
ଭୀଷଣ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ତାତି ରହିଥିବା ବେଳେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଏନେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ ବଜାୟ ରଖିଛି।
Preview.
ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଚତୁର୍ଥ ଶନିବାର ଓ ରବିବାର ଯୋଗୁଁ ସ୍ୱାଭାବିକ ଭାବେ 2 ଦିନ ବ୍ୟାଙ୍କ ବନ୍ଦ ଥିବା ବେଳେ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା ସୋମବାର ଓ ମଙ୍ଗଳବାର ସର୍ବଭାରତୀୟ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବାର ଆଶଙ୍କା ରହିଛି।
Preview.
Ganjam ଜିଲ୍ଲା ଗାଙ୍ଗପୁର ଥାନାଧିକାରୀ ଦେବ କୁମାର ଗମାଙ୍ଗଙ୍କର ରହସ୍ୟଜନକ ମୃତ୍ୟୁ। ନିଜ କ୍ୱାର୍ଟର୍ସରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ଟଳି ପଡ଼ିଲେ ଆଇଆଇସି। ମୃତ ଥାନାଧିକାରୀ ଗତ କିଛି ଦିନ ଧରି ମାନସିକ ଦୁଶ୍ଚିନ୍ତାରେ ଥିଲେ। ଏହା ଅଘଟଣ ନା ମାନସିକ ଚାପରୁ ଆତ୍ମହତ୍ୟା, ତା ଶବ ବ୍ୟବଚ୍ଛେଦ ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସୂଚନା।
Preview.
ଏବଂ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଉଡ଼ିଲା ବିଜେଡି ବାନା। ମୋଟ 21ଟି ଆସନ ମଧ୍ୟରୁ ବିଜେଡି 11ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 5ଟି ଆସନରେ ବିଜୟୀ ହୋଇଛି। ସେହିପରି ସ୍ୱାଧୀନ 4ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଥିବା ସୂଚନା।
Preview.